ପାକିସ୍ତାନ ଟି୨୦ ବିଶ୍ୱକପ୍ ଭାରତର ଦମଦାର ବିଜୟ। ଆଜିର ଟି୨୦ ବିଶ୍ୱକପ୍ରେ ସମସ୍ତଙ୍କ ନଜର ଥିଲା ବିରାଟ କୋହଲିଙ୍କର ଦମଦାର ବ୍ୟାଟିଂ ଏବଂ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଥିଲେ। 160 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ଏ ବର୍ତ୍ତମାନ ସମୟରେ ଫଳାଫଳ ସାମ୍ନାରେ। ମେଲବୋର୍ଣ୍ଣରେ ଟି୨୦ ବିଶ୍ୱକପ୍ର ମହା ମୁକାବିଲା, ଭାରତର ଦମଦାର ବିଜୟ ଏବଂ ବିରାଟ କୋହଲିଙ୍କର ଦମଦାର ବ୍ୟାଟିଂ ମଧ୍ୟ ରହିଥିଲା, ଯାହା ଖୁବ୍ ଆକର୍ଷଣୀୟ ଥିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିଲା ହାଇ ଭୋଲ୍ଟେଜ ମ୍ୟାଚ୍। 160 ରନ୍ର ଟାର୍ଗେଟ ରଖିଥିଲା ପାକିସ୍ତାନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଆଜିର ହାଇ ଭୋଲ୍ଟେଜ ମୁକାବିଲା ଉପରେ ସମସ୍ତଙ୍କ ନଜର ଥିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଥିଲା, କିନ୍ତୁ ଏ ଭାରତର ଦମଦାର ବିଜୟ।
ନିଶ୍ଚିତ ଭାବେ ଇଏ ଦମଦାର ବିଜୟ, ବହୁତ ବଡ଼ ବିଜୟ ଆମେ କହିପାରିବା। ଦୀର୍ଘ ଏକ ବର୍ଷ ବ୍ୟବଧାନ ପରେ ବିଶ୍ୱକପ୍ରେ ପାକିସ୍ତାନ ଭାରତ ବିପକ୍ଷରେ ପରାଜୟ ହେଇଛି ଏବଂ ଭାରତ ପାକିସ୍ତାନକୁ ହରାଇଛି। ଇଏ ଯେଉଁ ଆମେ କହିବା ପ୍ରତିଶୋଧର ଯଦି ଲକ୍ଷ୍ୟ ଯେଉଁ ରହିଥିଲା, ପ୍ରତିଶୋଧ ନେଇଛି। କାହିଁକିନା ଆପଣ ଜାଣିଥିବେ, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ 2021ରେ ଯେଉଁ ବିଶ୍ୱକପ୍ ଖେଳାଯାଇଥିଲା, ସେ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରି ପାକିସ୍ତାନ ସେମିଫାଇନାଲରେ ଭାରତକୁ ସେମିଫାଇନାଲ ରାସ୍ତା ବନ୍ଦ କରିଦେଇଥିଲା ବା ପାକିସ୍ତାନ ଅଧାରୁ ଭାରତକୁ ବିଦା କରିଦେଇଥିଲା ବିଶ୍ୱକପ୍ରୁ। ତାହାର ଯଦି ବଦଲା ଆମେ କହିବା, ଆଜି ମେଲବୋର୍ଣ୍ଣରେ ନେଇଛି ପାକିସ୍ତାନ ବିପକ୍ଷରେ ଭାରତ। ଏବଂ ଏହି ମ୍ୟାଚ୍ର ଆବସଲ୍ୟୁଟଲି ହିରୋ ଆମେ କହିପାରିବା ବିରାଟ କୋହଲି। ବିରାଟ କୋହଲିଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ଆଜି ମ୍ୟାଚ୍ରେ ଭାରତକୁ ବିଜୟ ହାସଲ କରିଛି ଏବଂ ତାଙ୍କୁ ସପୋର୍ଟ କରିଛନ୍ତି ଆମେ କହିପାରିବା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୋଲିଂରେ ଆମେ ଭଲ ବୋଲିଂ କରିଛନ୍ତି। ଆମେ ଅର୍ଶଦୀପଙ୍କ କଥା କହିବା, ତା ସହିତ ଆମେ ମହମ୍ମଦ ସାମିଙ୍କ କଥା କହିବା। କିନ୍ତୁ ସବୁଠୁ ଯଦି ବଡ଼ କଣ୍ଟ୍ରିବ୍ୟୁସନ୍ ଯାହାର ରହିଛି, ତାହା ହେଲା ଆମେ ବିରାଟ କୋହଲିଙ୍କ କଥା କହିବା। ଲାଷ୍ଟ ଓଭରରେ ଯଦି ଆମେ 3 ଓଭରରେ 48 ରନ୍ ଥିଲା, ଶାହିନ ଆଫ୍ରିଦି ବୋଲିଂ କରିବାକୁ ଆସିଥିଲେ, ସେତେବେଳେ 17 ରନ୍ ଦେଇଥିଲେ। ତାପରେ ଯଦି ଆମେ କହିବା, ଆଉ ମାତ୍ର ଯଦି 35 ରନ୍ ଥିଲା, ସେତେବେଳେ ମଧ୍ୟ ଆସିଥିଲେ, ଆମେ କହିପାରିବା ରଫ୍ ଆସିଥିଲେ, ସିଏ ମଧ୍ୟ ଦେଇଥିଲେ ପାଖାପାଖି 15 ରନ୍ ଏବଂ ତା ପରବର୍ତ୍ତୀ ସମୟରେ ଆପଣ 16 ରନ୍ ରହିଥିଲା ଏବଂ ସେ ସମୟରେ ଆସିଥିଲେ ମହମ୍ମଦ ନବାଜ, ଯିଏକି ଆମେ କହିପାରିବା 16 ରନ୍ର ଯେଉଁ ଲକ୍ଷ୍ୟ ରହିଥିଲା, ସେ 16 ରନ୍ର ଲକ୍ଷ୍ୟକୁ ଭାରତ ହାସଲ କରିନେଇଛି ଏବଂ ଗୋଟେ ଦମଦାର ବିଜୟ ହାସଲ କରିଛି। ଆମେ କହିପାରିବା ପଏଣ୍ଟ ଟୁ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ ପ୍ରଥମ ବଲ୍ଟି ଆମେ ୱିକେଟ୍ ଯାଇଥିଲା ହାର୍ଦ୍ଦିକ ପଣ୍ଡିଆଙ୍କର। ଯଦି ମାନେ 20 ଓଭର କଥା କହିବା, ତୋର ପରବର୍ତ୍ତୀ ବଲ୍ରେ ଆମେ କହିପାରିବା ଗୋଟେ ସିଙ୍ଗିଲ୍ ନେଇଥିଲେ ଏବଂ ତା ପରବର୍ତ୍ତୀ ବଲ୍ ବିରାଟ କୋହଲି 2 ରନ୍ ନେଇଥିଲେ। ଏଇଭଳି ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଦିନେଶ କାର୍ତ୍ତିକ ପଞ୍ଚ ଯେତେବେଳେ ତିନୋଟି ବଲ୍ ଥିଲା, ଦୁଇଟି ବଲ୍ ଥିଲା, ଦିନେଶ କାର୍ତ୍ତିକ ମଧ୍ୟ ଆଉଟ୍ ହେଇଯାଇଥିଲେ। ସେତେବେଳେ ଆଶା କରେ ମାନେ ଭାବୁଥିଲେ ଆମେ ଯେ ଭାରତ ଜିତିପାରିବ କି ନାହିଁ, କିନ୍ତୁ ଦିନେଶ କାର୍ତ୍ତିକ ଆଉଟ୍ ହେଲା ପରେ ଅଶ୍ୱିନୀ ଆସିଥିଲେ। ଯେତେବେଳେ ଯଦି ଆମେ କହିବା ୱାଇଟ୍ ମଧ୍ୟ ପଡ଼ିଥିଲା, ଫ୍ରି ହିଟ୍ ମଧ୍ୟ ହୋଇଥିଲା, ଛକା ମଧ୍ୟ ହୋଇଥିଲା, ସବୁ ପ୍ରକାର ଯଦି ଆମେ କହିବା ଏ ଏଣ୍ଟରଟେନମେଣ୍ଟର ଯେଉଁ ଖେଳ ଭିତରେ ଦେଖିବାକୁ ମିଳିଥିଲା। ଏବଂ ଶେଷ ମ୍ୟାଚ୍ରେ ବା ଶେଷ ବଲ୍ରେ ଆମେ କହିପାରିବା ରୋମାଞ୍ଚ ବହୁତ ଉପରେ ଥିଲା, କାହିଁକିନା କିଏ ଜିତିବ କିଏ ହାରିବ ଆମେ କହିବା ମୁସ୍କିଲ ହୋଇପଡ଼ିଥିଲା। କିନ୍ତୁ ଭାରତ ତରଫରୁ ଆମେ କହିପାରିବା ଯେ ବିରାଟ କୋହଲିଙ୍କର ପ୍ରଦର୍ଶନ ବହୁତ ବହୁତ ଭଲ ଥିଲା ଏବଂ ତାଙ୍କ ପ୍ରଦର୍ଶନ ଅନୁସାରେ ଭାରତ ଜିତିଛି। ମହମ୍ମଦ ନବାଜ ଶେଷ ଓଭର ବୋଲିଂ କରିକି 16 ରନ୍ ବ୍ୟୟ କରିଥିଲେ, ଯାହା ଲକ୍ଷ୍ୟ ହାସଲ କରିଥିଲା ଭାରତ। ଏବଂ ଭାରତ ଆଜି ମ୍ୟାଚ୍ରେ 4 ୱିକେଟ୍ରେ ବିଜୟ ହାସଲ କରିଛି। ଶେଷ ବଲ୍ରେ ମାତ୍ର ଗୋଟିଏ ରନ୍ ଥିଲା, ଯେଉଁଟାକୁ ଦିନେଶ ଆମର ଅଶ୍ୱିନ ବାଡ଼େଇଥିଲେ। କିନ୍ତୁ 5 ନମ୍ବର ବଲ୍ କଥା ଯଦି କହିବା, 5 ନମ୍ବର ବଲ୍ରେ ଦିନେଶ କାର୍ତ୍ତିକ ଆଉଟ୍ ହେଇଥିଲେ। 4 ନମ୍ବର ବଲ୍ରେ ବିରାଟ କୋହଲି ଗୋଟେ ରନ୍ ନେଇଥିଲେ, କିନ୍ତୁ ତା ସହିତ ଯଦି ଆମେ କହିବା ୱାଇଟ୍ ପଡ଼ିଥିଲା ଚତୁର୍ଥ ନମ୍ବର ବଲ୍ରେ। 3 ନମ୍ବର ବଲ୍ରେ ବିରାଟ କୋହଲି, ଦିନେଶ କାର୍ତ୍ତିକ ମଧ୍ୟ ରହିଥିଲେ, 3 ନମ୍ବର ବଲ୍ରେ ମଧ୍ୟ 2 ରନ୍ ହେଇଥିଲା। ଓଭରାଲି ଯଦି କହିବା, 16 ରନ୍କୁ କରିବା ପାଇଁ ଭାରତକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଛକା ତ ହେଇଥିଲା, କିନ୍ତୁ ୱିକେଟ୍ ମଧ୍ୟ ଯାଇଥିଲା, ୱାଇଟ୍ ମଧ୍ୟ ପଡ଼ିଥିଲା, ନୋ ମଧ୍ୟ ହୋଇଥିଲା, ଫ୍ରି ହିଟ୍ ମଧ୍ୟ ହୋଇଥିଲା। ଏସବୁ ଭିତରେ ଭାରତ ବିଜୟ ହାସଲ କରିଛି।
ନିହାତି ଦେବୀ ପ୍ରସନ୍ନ, ଇଏ ଗୋଟେ ଦମଦାର ବିଜୟ ଥିଲା।
ଇଏ ବଡ଼ ଆଚିଭମେଣ୍ଟ। ଆମେ ତିନି